ଯେଉଁ ମହାପ୍ରସାଦ କହୁନାହାନ୍ତି, ମହାପ୍ରସାଦ କେବଳ ପୁରୀରେ ଜଗନ୍ନାଥଙ୍କ ପାଖେ ପ୍ରସାଦ ସବୁଠି। କେଉଁଠି ଗ୍ୟାସରେ ରୋଷେଇ ହେଉଛି, କେଉଁଠି କୋଇଲାରେ ହେଉଛି, କେଉଁଠି କାଠରେ ହେଉଛି, କିନ୍ତୁ ଜଗନ୍ନାଥଙ୍କ ପାଇଁ କାଠରେ ହେବ। ତା ନାଁ ହେଉଛି ମହାପ୍ରସାଦ। ଆଉ ବାକି ଯେଉଁଠି ହେବ ପ୍ରସାଦ, ସାରା ପୃଥିବୀରେ ପ୍ରସାଦ ହେଉଛି ଗ୍ୟାସରେ, ଇଲେକ୍ଟ୍ରିକ୍ ଚୁଲାରେ, କୋଇଲାରେ ଇତ୍ୟାଦି ଇତ୍ୟାଦି, କିନ୍ତୁ କେବଳ ଜଗନ୍ନାଥଙ୍କ ପାଖେ ମହାପ୍ରସାଦ ଯେଉଁଟା କାଠରେ।
ମମତା ବାନାର୍ଜୀ ଯୋଉ ଷ୍ଟେଟମେଣ୍ଟ ଦଉଛନ୍ତି ତା କେତେ ଦୂର
ବେକାରିଆ ଷ୍ଟେଟମେଣ୍ଟ, ବେକାରିଆ ଲେଡି, ସେ ବିଦା ହେଇଗଲା, ପାଗଲି ହେଇଗଲାଣି।
ବଙ୍ଗାଳୀ ଖାଲି ଓଡ଼ିଆଙ୍କୁ ଖୋଜିଲା।
ମମତା ବାନାର୍ଜୀ ପାଗଲି ହେଇଯାଇଛି। ଅରେ ତୁ ଜଗନ୍ନାଥଙ୍କ ପାଖେ ଦୌଡ଼ି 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 ମୋ ସାଥିରେ ଯାଇଛି 10-12 ଥର ମନ୍ଦିର, ମୁଖ୍ୟମନ୍ତ୍ରୀ ହେଲୁ। ଆରେ ତୁ ଏଇନା ପାଗଲି ହେଇଯାଇଛୁ, କହୁଛୁ ନା ଜଗନ୍ନାଥ ମନ୍ଦିର ଦୀଘା, ଆଉ ଜଗନ୍ନାଥ ଧାମ ହେଉଛି ଦୀଘା, ପାଗଲ। ଯାହା ହଉ ମନ୍ତ୍ରୀକି ଧନ୍ୟବାଦ, ଯେଉଁ ବ୍ଲଫ୍ କଥା ଗୁଡ଼ା ଚାଲିଥିଲା ଆମର ଦାରୁ ନେଇ ମନ୍ଦିର ତିଆରି, ମୂର୍ତ୍ତି ତିଆରି ହେଇଛି, ଦାରୁ ଯାଇନି, ବ୍ରହ୍ମ ତ କେହି ନେଇପାରିବେନି ଜଗନ୍ନାଥଙ୍କ ପେଟରୁ, ତେଣୁ ଏଗୁଡ଼ା ଫଲ୍ସ। ଯାହା ହଉ ଜଗନ୍ନାଥ ଉପରେ ପୁରୀ ମହାରାଜ କହିଲା ପରେ ମୋର ଆଉ ଦେବା ଦରକାର ନାହିଁ ଟିପ୍ପଣୀ। ଜଗନ୍ନାଥ ଧାମ, ଜଗନ୍ନାଥ ଧାମ ପୁରୀରେ, ପୁରୀରେ।
ମମତା ବାନାର୍ଜୀ କହିଛନ୍ତି, ଯେହେତୁ କାଳୀ ମନ୍ଦିର ସବୁ ଜାଗାରେ ନିର୍ମାଣ ହୋଇପାରୁଛି, ସେମିତି ଜଗନ୍ନାଥ ମନ୍ଦିର ନିର୍ମାଣ ହେବାରେ କ'ଣ ଅସୁବିଧା ଅଛି?
କିଏ ନାହିଁ କଲା କି ଜଗନ୍ନାଥ ମନ୍ଦିର ନିର୍ମାଣ ତ ଆମେ ବାଧା ଦଉନୁ। ତେମେ କହୁଛ ଜଗନ୍ନାଥ ଧାମ ହେଇଯିବ ଦୀଘା, ତାପରେ ଆମେ କହୁଛୁ ମନ୍ଦିର ସବୁଠି ହେଇପାରେ, କାଳୀ ମନ୍ଦିର ଚାରିଆଡ଼େ, ଜଗନ୍ନାଥ ମନ୍ଦିର ଚାରିଆଡ଼େ, କିଛି ଆପତ୍ତି ନାହିଁ।
ଏହା ଉପରେ ପୁରୀ ଶଙ୍କରାଚାର୍ଯ୍ୟ ଏବଂ ଗଜପତି ମହାରାଜ ମଧ୍ୟ ବେଶ ଘୃଣା ପ୍ରକାଶ କରିଛନ୍ତି।
ହଁ, ଦେଇ ସାରିଲେଣି ସେମାନେ।
ସରକାରଙ୍କ
ପୁରୀ ମହାରାଜ ଶଙ୍କରାଚାର୍ଯ୍ୟ ଦେଇଦେଲା ପରେ ଆମର ଆଉ ଆବଶ୍ୟକ ନାହିଁ। ପୁରୀ ଧାମ ପୁରୀ। ମୁଁ କହିବି ଦିଦି কেন এরকমের হচ্ছে? ଜଗନ୍ନାଥ ଆଶୀର୍ବାଦ ଓଡ଼ିଶାର ବେଙ୍ଗଲର ମୁଖ୍ୟମନ୍ତ୍ରୀ क्यों जगन्नाथ जी को इतना सस्ता करता है वर्ल्ड में?
ହିନ୍ଦୀ ହେଇଗଲା।
क्यों जगन्नाथ बदनाम ठीक ना है, ठीक ना है। जगन्नाथ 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 धाम जगन्नाथ धाम ଏ ରକମରେ ବୋଲବେ ତ ବିଦା ହେଇଯାବେ ମୁଖ୍ୟମନ୍ତ୍ରୀ ସେ, ଜଗନ୍ନାଥ ବିଦା କରିଦେବେ। ଶାନ୍ତ ରହନ ତ ଭଲ হবে। କହିପାରିବିନି ସେ ତାଙ୍କୁ ଚିନ୍ତା କରିକିରି କିଛି ସିନିୟର ଲୋକଙ୍କୁ ସହଯୋଗୀଙ୍କୁ ଦୂରେଇ ଦେଇଛନ୍ତି, କିଛି ଯୁବକୁ ନିଜର କରିଛନ୍ତି। ତେଣୁ ନବୀନ ବାବୁ ତାଙ୍କ ମତ ଉପରେ କରିଛନ୍ତି, ମୁଁ ତା ଉପରେ କହିପାରିବି।
ଗୋଟିଏ ଦଳରେ 13ରୁ 14 ଜଣ ଭାଇସ୍ ପ୍ରେସିଡେଣ୍ଟ ରହିବା ଠିକ୍ କି?
ବହୁ ଜାଗାରେ ରହିଛି, ବହୁ ଜାଗାରେ ବହୁ ଦଳରେ ଅଛି। ଆନ୍ନା ଡିଏମ୍କେରେ କେତେ 30 ଜଣ ଭାଇସ୍ ପ୍ରେସିଡେଣ୍ଟ ଥିଲେ, ଡିଏମ୍କେରେ କରୁଣାନିଧି କେତେ 25 ଜଣ ନା 30 ଜଣ ରଖିଥିଲେ ଭାଇସ୍ ପ୍ରେସିଡେଣ୍ଟ, 50 ଜଣ ରଖିଥିଲେ ସେକ୍ରେଟାରୀ। ତେଣୁ ଦଳକୁ ସଂଗଠିତ କରିବା ପାଇଁ, ମଜବୁତ କରିବା ପାଇଁ କରିପାରିବେ, କିଛି ଅସୁବିଧା ନାହିଁ,
କିନ୍ତୁ କଂଗ୍ରେସର ତ ଉପସଭାପତି ନାହାନ୍ତି, ସଭାପତି ଜଣେ।
ସବୁ ହେଇଯିବେ, ଏଇ ଭିତରେ ହେଇଯିବେ।